ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରା ଚ୍ୟାନେଲରେ। ଆମ ସହିତ ଆଜି ଅତିଥି ଅଛନ୍ତି ଆପଣଙ୍କର ଅତି ପ୍ରିୟ କମେଡ଼ିଆନ୍ ପ୍ରଜ୍ଞା ଭାଇ। ଆପଣ ତ ଜାଣିଛନ୍ତି ତାଙ୍କୁ, ମୁଁ ଆଉ ତାଙ୍କ ପରିଚୟ ଦେବିନି। ଖାଲି ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଉ ତ ନାଁ ତ ସମସ୍ତେ ଦେଖିଲେ ବେଶ ଜାଣିଦେବେ, ଖାଲି ଟିକେ ପରିଚୟ, ମାନେ ଗାଁ, ବାପା, ମା, ଭାଇ, ଏଇମାନଙ୍କ ବିଷୟରେ ଟିକେ।
ନମସ୍କାର, ଜୟ ଜଗନ୍ନାଥ, ରାଧେଶ୍ୟାମ, ବନ୍ଦେ ଉତ୍କଳ ଜନନୀ। ମୋ ଗାଁ ହେଲା ନିଶ୍ଚନ୍ଦ କୋଇଲ ନିକଟବର୍ତ୍ତୀ ମାହାଙ୍ଗା ବ୍ଲକର ସାହାନାଜପୁର ଓ ବେଲରପା ଗ୍ରାମରେ। ବାପା ସ୍ୱର୍ଗତ ଅନନ୍ତ ଚରଣ ଖଟୁଆ, ମା ଲକ୍ଷ୍ମୀପ୍ରିୟା ଖଟୁଆ। ସେଇ ଗାଁରୁ ମୁଁ ପାଠ ପଢ଼ି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ପାଠ ପଢ଼ିଲା ପରେ ଆଜି ଆପଣମାନଙ୍କ ଗହଣରେ ପହଞ୍ଚି ପାରିଛି।
ତ ଦର୍ଶକ ବନ୍ଧୁ, ଏ ମଞ୍ଚରେ ଥିବା ସମସ୍ତ ହାଲୋଜିନ୍ ମାଉସୀମାନଙ୍କୁ ମୋର ନମସ୍କାର ଏବଂ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଯେଉଁ ତମ୍ବୁ ହେଇଛି ବାଉଁଶ ଭାଇମାନଙ୍କୁ ନମସ୍କାର। ତା କାରଣ କ'ଣ ନା ଆପଣମାନେ ସେମାନଙ୍କ ଯୋଗୁଁ ଏଠି ବଇଛନ୍ତି, ନହେଲେ କାକରରେ ଘରକୁ ପଳାନ୍ତି। ଏବଂ ଅନେକ ନମସ୍କାର ଜଣେଇବି ଏଠାରେ ଉପସ୍ଥିତ ମୋର ପ୍ଲାଷ୍ଟିକ୍ ଚେୟାର ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆପଣମାନେ ସମସ୍ତେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସଙ୍ଗୀତ ଭଲ ଲାଗେ, ହଁ କି ନାହିଁ? ତ ଯେତେବେଳେ ସଙ୍ଗୀତ ଥିଲା ମୋ ଜେଜ ଅମଳରେ, ସେତେବେଳେ ସଙ୍ଗୀତ କ'ଣ ଥିଲା, ବର୍ତ୍ତମାନ କେଉଁଠିକି ଆଇଲାଣି। ସେତେବେଳେ ସଙ୍ଗୀତ ଥିଲା କେଉଁଠି? ଆହେ ନୀଳ ଶୈଳ। ମୋର ମ୍ୟୁଜିକ୍ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେଇଠୁ ଯିବା, ବର୍ତ୍ତମାନ ଯାଏଁ ସଙ୍ଗୀତ କେଉଁଠିକି ଆଇଲାଣି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କର ଦଳନ, ଆହେ ନୀଳ ଶୈଳ।
ଆଚ୍ଛା, ଆଉ ଗୋଟେ ପଚାରିବି, ଏବେ ତ ଓଡ଼ିଶାବାସୀ ଦେଖିଛନ୍ତି ମ୍ୟାରେଜ୍ ହେଇଛି, ବୋଧେ ଲଭ୍ ହେଇଛି ମ୍ୟାରେଜ୍?
ହଁ, ଆମର ଲଭ୍ ମ୍ୟାରେଜ୍।
କେମିତି ଲଭ୍ଟା କେଉଁ ଜାଗାରେ କେମିତି କ'ଣ ହେଇଗଲା?
ତାହା ତ ଭଗବାନଙ୍କର ସର୍ଜନା। ଆମେ ମାନେ ଜଣେ ଜଣଙ୍କୁ ପସନ୍ଦ କଲା ପରେ ତାପରେ ଈଶ୍ୱରଙ୍କୁ ସମର୍ପଣ କରିକି ଆମେ ବାହା ହେଇଛୁ, ଆଉ କିଛି ନୁହଁ।
ଆଚ୍ଛା ପ୍ରଜ୍ଞା ଭାଇ, ଆପଣଙ୍କ ବାପା ବେଶୀ ବାଡ଼ାନ୍ତି ନା ମା?
ବାପା ଭାରି ଭଲ ପାଆନ୍ତି, ବୋଉ ବେଶୀ ବାଡ଼ାଏ।
ଆଚ୍ଛା, ଆଉ ଆମର ଯେଉଁ ଛୋଟବେଳେ ଯେଉଁ କ'ଣ କହନ୍ତିନି ଲଙ୍ଗୁଟିଆ ୟାର, ସେଇ ସମୟରେ ଯେଉଁ ପ୍ୟାଣ୍ଟ ଟାଣିବା, କା ପଛପଟୁ ଖେଞ୍ଚି ଦେବା, ଫୁଟେଇବା, ଏସବୁ?
ପିଲାବେଳେ ତ ବହୁତ ଦୁଷ୍ଟାମି ସମସ୍ତେ କରନ୍ତି। ତ ମୁଁ ବି ପିଲାବେଳେ ବହୁତ ଦୁଷ୍ଟ, ମାନେ ଦୁଷ୍ଟ ଥିଲି, ମାନେ ଦୁଷ୍ଟାମିର ଶେଷ ସୀମା। ତେଣୁ ସେମାନଙ୍କର ସବୁ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଅଛି। ସେଇ ଅଜା, ଆଈ, ଜେଜ, ବୁଢ଼ା ବୁଢ଼ୀ ସମସ୍ତେ ମୋତେ ଭଲ ପାଆନ୍ତି। ସେମାନଙ୍କର ଆଶୀର୍ବାଦରୁ ଆଜି ମୁଁ ଆପଣମାନଙ୍କ ପାଖରେ ଅଛି, ସତ କଥା ଏଇଟା।
ସାବି ସାବି ଆଲ ତୁ ତମର ନାଲି ପାପି, ସାବି ସାବି ତୁ ତମର। ତ ଖୋକା ଭାଇଙ୍କର ଗୀତ ଓଡ଼ିଶା ପ୍ରସିଦ୍ଧ ହୋଇଗଲା। ଏମିତି କେଉଁ ଶବ୍ଦ ନାହିଁ ଯେଉଁଥିରେ ଖୋକା ଭାଇ ନ ଗାଇଛନ୍ତି। ତ ତାପରେ ପରେ ସଙ୍ଗୀତ ଦୁନିଆର ଅନ୍ଧକାର ଆସିଗଲା। କ'ଣ ଆସିଗଲା ନା ଆମର ମୋ ବୟସର ପିଲାମାନେ ଥିଲେ ଡିଜେ ନଗେଇଦେଲେ। ତ କେମିତି ଶୁଭିଲା? ମନେକର ଆମ ଅମଳର ଗୀତ ହେଉଛି ସୁପର ହିଟ୍ ଗୀତ, ଯେଉଁ ଗୀତକୁ ଆପଣମାନେ ଶୁଣିକି ବାରମ୍ବାର ଟେପ୍ ରେକର୍ଡ଼ରେ ଶୁଣିଛନ୍ତି। ଆଲ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ଗୀତରେ ଟୋକାଳିଆ ଡିଜେ ପଞ୍ଚ କରିଦେଲେ, କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଡିଜେ ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତ ସପ୍ତ ପୁରୁଷ DJ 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 ମଥାରେ ଦେଇ ଡିଜେ। ଏବେ ମଥାରେ ଦେଇ ଡିଜେ କ'ଣ ଇରେ? ଆସିବୁ ଯେବେ ଡିଜେ। ଇରେ, ଆସିବୁ ଯେବେ ଡିଜେ କ'ଣ ଆଜ୍ଞା? ଯିଏ ଡିଜେ ଲଗେଇଲା କିଛି ମନ ଦୁଃଖ ନାହିଁ। ତା ମଉସା ପୁଅ, ମାଉସୀ ପୁଅ, ତା ବଡ଼ାପା ପୁଅ ନା
DJ Gautam, DJ Madhav, DJ Prashant, DJ DJ. ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ।
ତ ସଙ୍ଗୀତରେ ଆସିଗଲା ଡିଜେ, ଆପରୁ ପଳେଇ ଆସିବ କ'ଣ ନା ଜେଜେ।
ଛୋଟବେଳେ ଖେଳ କ'ଣ ଖେଳିଛନ୍ତି ସବୁ ସେଇ ସମୟରେ ଆପଣଙ୍କ?
ଲୁଚା ଲୁଚି, ଚୋର ପୁଲିସ, କେତେ କେତେ, ଆଉ କବାଡ଼ି, ବ୍ୟାଟ୍ ବଲ୍, ନଡ଼ିଆ ବାଙ୍ଗୁଆକୁ ହାଣିକି ବ୍ୟାଟ୍, ଟିଉ ଗୁରେଇକି ବଲ୍, ଆଉ ବିଭିନ୍ନ ପ୍ରକାର ଖେଳ। ସେତେବେଳେ ପତା ଖେଳ ଥିଲା, ଡିଆସିଲି ଖୋଳକୁ, ମାନେ ବିଭିନ୍ନ ପ୍ରକାର ଖେଳ ଥିଲା। ଆଜିକାଲି ତ ସମସ୍ତେ ମୋବାଇଲରେ ଖେଳୁଛନ୍ତି, ସେତେବେଳେ ଆମ ପାଖରେ ସେଇଟା ନଥିଲା। ଗାଉଁଲି ଦେଶୀ ଖେଳ ଆମେ ଖେଳୁଥିଲୁ।
ଖଟି କରନ୍ତି?
ଖଟି ଗାଁରେ କ'ଣ ଖଟି ହୁଏ ଗାଁରେ?
ବଜାରରେ?
ବଜାରରେ ଖଟି, ଏବେ ଭୁବନେଶ୍ୱରରେ ସାଙ୍ଗସାଥି ମିଶିକି ମଜା କରୁ।
କ'ଣ ସବୁ ଖଟିରେ ଡିସ୍କସନ୍?
ଅତୀତରେ ଘଟିଥିବା ଘଟଣା ଗୁଡ଼ାକୁ ସାଙ୍ଗସାଥି ଆଲୋଚନା କରି ମଜା ନେଉ।
ଆଚ୍ଛା, ପେଟ ଫଟେଇକି ହସିଛନ୍ତି?
ହଁ, ମୁଁ ସବୁବେଳେ ହସେ। ଯେତେବେଳେ ମୁଁ ହସେ, ଭଲ କି ହସେ, ମାନେ ବହୁତ ସମୟ ଧରି ହସେ।
ଆଚ୍ଛା, ଚୋରି କରିଛନ୍ତି?
ହଁ, ପିଲାବେଳେ ବହୁତ ଚୋରି କରିଛି। ସବୁ ବୁଢ଼ା ବୁଢ଼ୀଙ୍କ ବାରିରୁ କାକୁଡ଼ି, ନଡ଼ିଆ, ନଡ଼ିଆ ଗଛରୁ ନଡ଼ିଆ, ତେନ୍ତୁଳି, ଖରାଦିନେ ତେନ୍ତୁଳି ଚୋରି କରି ଝୋଳପାଣି କରି ଆମେ ଖାଉ। ବହୁତ ଜିନିଷ।
ଯାଉ, ବଢ଼ିଆ ଲାଗିଲା। ମୋ ଚୋରିର ଉତ୍ତର ପରଫେକ୍ଟ ଆପଣ ଦେଇଛନ୍ତି। ମୋ କ୍ୱେଶ୍ଚନ୍ ହିଁ ସେଇଆ ଥିଲା, ଚୋରି।
ଏଇଟା ପିଲାବେଳେ ସମସ୍ତେ ଗାଁରେ କରନ୍ତି।
କାହିଁକିନା ବହୁତ ଜାଗାରେ ପଚାରିଲେ ସେମାନେ ପୁରା ସକ୍ ହେଇଯାଆନ୍ତି, ନା ନା ନା, ମୁଁ ଚୋରି କରିନି। କାହିଁକିନା ମୋ କ୍ୱେଶ୍ଚନ୍ ସେଇଟା ନଥିଲା। ମୋ କ୍ୱେଶ୍ଚନ୍ ହିଁ ସେଇଟା ଥିଲା ଯୋଉଟା ଆପଣ ଉତ୍ତର ଦେଲେ ଯେ କମଳା, ପିଜୁଳି ଏସବୁ ଚୋରି।
ବହୁତ ମାନେ ଗୋଟେ ଗୋଟେ ଲୋକଙ୍କ ବାରିରୁ ପିଜୁଳି, ଇଏ ଯେଉଁ କାକୁଡ଼ି ଛିଣ୍ଡେଇ ଖାଇଦେବୁ। ନସିରେ ଲାଗିଥିବ, ଆମେ କିନ୍ତୁ ଇଏ କାକୁଡ଼ି ଖାଇଦେବୁ, ତା ମୂଳ ଲାଗିଥିବ।
ଆଉ ଏମିତି କିଛି ଅଛି ସ୍ମୃତି ଯୋଉଟାକି ଆପଣ ମାଡ଼ ବି ଖାଇଥାଇ ପାରନ୍ତି, ନଚେତ ଗାଳି, ଯୋଉଟାକି ଆପଣ ଦୋଷ କରିନାହାନ୍ତି, ବିନା ଦୋଷରେ ଗାଳି କିମ୍ବା ମାଡ଼ ଖାଇଛନ୍ତି?
ସେମିତି ବିନା ଦୋଷରେ ମାଡ଼ ତ କେବେ ଖାଇନି। ଟିକେ ତ ଯାହାହେଲେ ଭୁଲ ମଣିଷ କରିଥବ। ବହୁତ ଜିନିଷ ଅଛି, ଏଇନା କ'ଣ କହିବି ଆପଣଙ୍କୁ।
ସେଇ ସିଚୁଏସନ୍ ସେମିତି ଆପଣ କାହାକୁ ଏମିତି ମାରିଛନ୍ତି କି ବିନା ଦୋଷରେ ଗାଳି କରିଛନ୍ତି, ପଛରେ ଅନୁଭବ କରିଛନ୍ତି ନାଇଁ ସେ ପିଲାଟାକୁ ବାଡ଼େଇଲି ଭୁଲ ହେଲା କି କ'ଣ?
ନାଇଁ, ମୁଁ ମୋ ଜୀବନରେ ଗଣ୍ଡଗୋଳ, ଅଶାନ୍ତି ଏସବୁ ଜିନିଷକୁ ଭଲ ପାଏ ନା କେବେ ବି। ମୁଁ ସବୁବେଳେ ଚାହେଁ ସମସ୍ତେ ଆନନ୍ଦରେ ରୁହନ୍ତୁ। ମୁଁ ଯେଉଁଟା କହୁଛି ଟିକେ ହସନ୍ତୁ। ମୋତେ ଗଣ୍ଡଗୋଳ, ମାଡ଼ ଫୌଜଦାରୀ ଏସବୁ ମୁଁ ତାଠୁ ବହୁତ ଦୂରରେ।
ଆଚ୍ଛା, ଗୋଟେ ଦମଦାର କ୍ୱେଶ୍ଚନ୍, ମାନେ ଲୋକ ଜାଣିଛନ୍ତି ପ୍ରଜ୍ଞାନ ଖଟୁଆ ବ୍ରାକେଟରେ ରହୁଛି କମେଡ଼ିଆନ, ଖରାପ ଭାବିବେନି, ଏଇଟା ହେଉଛି ପୁରା ସାଜ୍ଞା। ଯଦି କମେଡ଼ିଆନ ପ୍ରଜ୍ଞାନ ଖଟୁଆ କମେଡ଼ିଆନ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ଜଣେ ଚିତ୍ରକର ହେଇଥାନ୍ତି ନିହାତି। ମୁଁ ସବୁବେଳେ ଚିତ୍ରକୁ ଭଲ ପାଏ ଆଉ ଅଭିନୟକୁ ଭଲ ପାଏ, କାରଣ ମୋ ବାପା ଘରେ ଯେତେବେଳେ ବସନ୍ତି ବିଭିନ୍ନ ପେଣ୍ଟିଂ କାର୍ଡ଼ବୋର୍ଡ଼ରେ କରନ୍ତି, ଆମେ ସବୁ ଦେଖୁ। ତ ମୁଁ ପିଲାଟେ ବେଳୁ ହନୁମାନ, ପ୍ରଭୁ ରାମଚନ୍ଦ୍ର, ଶ୍ରୀକୃଷ୍ଣ ସବୁ ଠାକୁରଙ୍କର ଚିତ୍ର କରେ, ଆଉ ହାଇସ୍କୁଲରେ ବ୍ଲାକବୋର୍ଡ଼ରେ ପେଣ୍ଟିଂ କରେ। ତେଣୁ ମୁଁ ଯଦି ଆର୍ଟିଷ୍ଟ ତ ଭଗବାନଙ୍କର କୃପା, ମୁଁ ଚିତ୍ରକରଟିଏ ହେବାକୁ ବହୁତ ଇଚ୍ଛା ଥିଲା।
ଆଚ୍ଛା, ଆଜି ତ ଆପଣ ଯାତ୍ରା ପେଣ୍ଡାଲକୁ ଆସିଛନ୍ତି ଗେଷ୍ଟ ହିସାବରେ। ମୁଁ ଏତିକି କହିବି, ଆପଣଙ୍କୁ କେଉଁଟା ବେଟର୍ ଲାଗୁଛି, ଆମର ସୁଟିଂ ସେଟ୍ ଯେଉଁଟାକି ଟିଭି ପର୍ଦ୍ଦା, ଫିଲ୍ମ ହଲ୍ ପର୍ଦ୍ଦା, ୟୁଟ୍ୟୁବ୍ ପର୍ଦ୍ଦା, ବର୍ତ୍ତମାନ ସେଟା ବେଟର୍ ଲାଗୁଛି ନା ଯାତ୍ରା ପେଣ୍ଡାଲ ବେଟର୍ ଲାଗୁଛି?
ଦେଖନ୍ତୁ, ଆମେ ସବୁ ହେଲୁ ମଞ୍ଚ କଳାକାର। ପିଲାଟି ବେଳୁ ଗାଁରେ ବାପାଙ୍କ ନିର୍ଦ୍ଦେଶନାରେ ମୁଁ ଅନେକ ଯାତ୍ରା କରିଛି। ଅନନ୍ତ ଓଝାଙ୍କ ନାଟକରେ ବହୁତ ଅଭିନୟ କରିଛି। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଞ୍ଚ ଅଭିନୟ ଏପର୍ଯ୍ୟନ୍ତ ଜାରି ରହିଛି। ନିଜର ଗୋଟେ ନାଟ୍ୟ ଗ୍ରୁପ୍ କରିଛି, ମ୍ୟାଜିକ୍ ଥିଏଟର ବୋଲି। ତେଣୁ ମଞ୍ଚ ଅଭିନୟ ହେଲା ଲାଇଭ୍, ସେଥିରେ କୌଣସି ଆଉ ସେକେଣ୍ଡ ଥର ରିଟେକ୍ ନାହିଁ। ତେଣୁ ତା ଅଭିନୟ ସ୍ୱତନ୍ତ୍ର ଅଲଗା, ଆଉ ସୁଟିଂର କ୍ୟାମେରା ଆଗରେ ଅଭିନୟ କରିବା ସ୍ୱତନ୍ତ୍ର ଅଲଗା। ତା କାରଣ କ'ଣ, ନା ଏଠି ଯେତିକି ଦର୍ଶକ ବସିଥିବେ, କ୍ୟାମେରା ଆଗରେ ତୁମକୁ ଭାବିବାକୁ ପଡ଼ିବ କୋଟି କୋଟି ଦର୍ଶକ ସେ କ୍ୟାମେରା ମାଧ୍ୟମରେ ମୋତେ ଦେଖୁଛନ୍ତି। ଠିକ୍ ସେମିତି ନିଚ୍ଛକ ଅଭିନୟ କରିବାକୁ ପଡ଼େ। ତେଣୁ ଅଭିନୟର ମାନେ କୌଣସି ତାରତମ୍ୟ ବଛାଯାଏ ନା କି ଅଭିନୟର କୌଣସି ସାନ ବଡ଼ ନଥାଏ। ଛୋଟ ରୋଲ୍ ହେଲେ ରୋଲ୍, ବଡ଼ କ୍ୟାରେକ୍ଟର ହେଲେ ବି ରୋଲ୍। ତେଣୁ ଅଭିନୟ ସବୁଆଡ଼େ ସମାନ, କରିବା ଲୋକ ଉପରେ ଡିପେଣ୍ଡ।
ଆଚ୍ଛା, ଆପଣଙ୍କର ହବି?
ମୋର ହବି ହେଲା ଅଭିନୟ, ଆଉ କିଛି ନୁହଁ।
ଏମିତି କିଛି ବଦ ଅଭ୍ୟାସ?
ବଦ ନାଇଁ, ସିଗାରେଟ୍ ମୁଁ ନାଇଁ ନାଇଁ ନାଇଁ, ସିଗାରେଟ୍ ଫିଗାରେଟ୍ ମୁଁ କିଛି ଖାଏ ନା। ପାନ ମୁଁ କାହିଁ ମିଛ କହିବିନି, ପାନ ଆଗରୁ ବହୁତ ଖାଉଥିଲି। କାରଣ ପାନ ଟିକେ କଳରେ ଜାକିକି ସେତେବେଳେ ନୂଆ ନୂଆ ମୋ ବାପା ଥରେ ଧରିଦେଇଥିଲେ, କହିଲେ ଇଏ ପାନ କ'ଣ ଖାଇଛୁ, ଘରେ ଗୋଟେ ମିଟିଂ ହେଇଗଲା। କାରଣ ମୋ ବାପା ମଧୁରୀ ଟିକେ ବି ଖାଆନ୍ତିନି। ତେଣୁ ଯାହା ବି ଥିଲା ବର୍ଜ୍ୟ ଅଭ୍ୟାସ, ତାହା ତ ମାନେ କୁସଙ୍ଗରେ ହେଇଯାଏ, ତାକୁ ସବୁ ମୁଁ ବର୍ଜନ କରିସାରିଛି।
ଆଚ୍ଛା, ଟିକେ ଭିତରୁ ପଶିବି, ଖବର ଭାବିବେନି। ଆପଣ ତ ଏକ ଥିଲେ, ଦୁଇ ହେଇଗଲେଣି, ତିନି ପାଇଁ କିଛି ପ୍ଲାନିଂ ହେଇଲାଣି ନା ହେଇନି?
ତିନି ମୋର ହେଇସାରିଛି ଅଲରେଡ଼ି, ଆପଣ ଜାଣିନାହାନ୍ତି।
ସରି ସରି, ମୁଁ ଜାଣିନି ହେଇଗଲେଣି।
ଝିଅଟେ ହେଇଛି, ତା ନାଁ ଶ୍ରୀଜି, ସିଏ ବୃନ୍ଦାବନରେ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୋଟି ଆଶୀର୍ବାଦ, ମା ରାଧାରାଣୀଙ୍କର ଆଶୀର୍ବାଦରୁ ମୋ ଝିଅ ବୃନ୍ଦାବନରେ ହେଇଛି। ତା ନାଁ ଶ୍ରୀଜି ପ୍ରଜ୍ଞାନନ୍ଦା ଖଟୁଆ। ତେଣୁ ଆପଣମାନଙ୍କର ଆଶୀର୍ବାଦରୁ ଆଜି ଯାଏଁ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ରହିଛି, ତେଣୁ ସବୁ ଠିକ୍ ଚାଲିଛି।
ଆଚ୍ଛା, ଖରାପ ଭାବିବେନି, ମହାଭାରତ ହେଇଛି କେବେ ଆ ଭିତରେ?
ମାନେ ବୁଝିପାରିଲିନି।
ଖଣ୍ଡ ଯୁଦ୍ଧ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କହିବା କଥା।
ଝଗଡ଼ା ଏଠି ତ ସ୍ୱାମୀ ସ୍ତ୍ରୀ ଭିତରେ ନହେଲେ ମଜା ନାହିଁ। ଯେଉଁଠି ଝଗଡ଼ା ନାହିଁ ସେଠି ଭଲ ପାଇବା ନାହିଁ, ଯେଉଁଠି ରାଗ ଅଭିମାନ ନାହିଁ ସେଠି ମାନେ ପ୍ରକୃତ ଶାଶ୍ୱତ ପ୍ରେମ ତାକୁ କୁହନ୍ତି। ଯେଉଁଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିବ, ତାପରେ ପୁଣି ମାନେ ବୁଝା ବୁଝି ସେ ଗୋଟେ ମଜା ଅଲଗା।
ତ ଝଗଡ଼ା ହେଲେ କିଏ ଆଗେ ବୁଝାଏ, ଆପଣ ନା ମ୍ୟାଡ଼ାମ୍ ବୁଝାନ୍ତି?
ନାଇଁ, ବେଳେବେଳେ ଜଣେ ଜଣକୁ ବୁଝିଯିବା ଦରକାର। ଟିକେ ନଇଁଗଲେ ବିରାଟ ବଡ଼ ବିପଦ ବି ଆପଣଙ୍କୁ ମାନେ ଡେଇଁକି ପଳେଇବ। ଆପଣ ଯଦି ଛାତି ଫୁଲେଇକି ଠିଆ ହେବେ, ବିପଦ ଯିବନି, ଓଲଟି ବଢ଼ିଯିବ।
ଆଚ୍ଛା, ମୋର ହେଉଛି ଶେଷ ପ୍ରଶ୍ନ, ଆଉ ଏ ପ୍ରଶ୍ନଟା ହେଉଛି ପ୍ରାୟ ସମସ୍ତଙ୍କୁ ଥାଏ। ଏମିତି କିଛି ଆପଣଙ୍କର ହୃଦୟରେ ଅଛି? ଆପଣ ତ ବହୁତ କଥା ଓଡ଼ିଶା ଦର୍ଶକଙ୍କୁ କହିସାରିଲେଣି, ଏମିତି ଆପଣ ହୃଦୟରେ କଥା କିଛି ଲୁଚିକି ଅଛି ଯେଉଁଟା କହିନାହାନ୍ତି ଆଜି ପର୍ଯ୍ୟନ୍ତ, ଦର୍ଶକଙ୍କୁ କହିବା ପାଇଁ ଚାହୁଁଛନ୍ତି, ଏଇଠି କୁହନ୍ତୁ।
କ'ଣ କହିବି, ଦର୍ଶକ ତ ମୋତେ ସବୁବେଳେ ଭଲ ପାଉଛନ୍ତି ଆଉ ସମସ୍ତଙ୍କର ଭଲ ପାଇବା ରହିଛି। ନ ହେଇଥିଲେ ମୁଁ ଏତେ ପ୍ରକାର ଅଭିନୟ କେମିତି କରିପାରୁଛି? ସେ ଯେଉଁ ଅଦୃଶ୍ୟ ଭଲ ପାଇବା ସେମାନଙ୍କର, କୋଟି କୋଟି ଦର୍ଶକଙ୍କର, ସେଥିପାଇଁ ମୁଁ ସବୁବେଳେ ନତମସ୍ତକ ଏବଂ ତାହା ସେ ଆଶୀର୍ବାଦ ସ୍ୱରୂପରେ ମୋ ଦେହରେ ପ୍ରବେଶ କରେ ଆଉ ମୁଁ ଦର୍ଶକମାନଙ୍କ ପାଖରେ ବିଭିନ୍ନ ଚରିତ୍ର ମାନେ କରିକି ଦେଖାଏ। ତେଣୁ ତାହା କେତେବେଳେ ଭଲ ହୁଏ, ତାହା କେତେବେଳେ ଖରାପ ହୁଏ। ମନରେ ତ ବହୁତ ଜିନିଷ ଆସେ, ତାହା ଧୀରେ ଧୀରେ ଭଗବାନ ପୁଣି ପୂରଣ କରନ୍ତି। ମୁଁ କ'ଣ ପୂରଣ କରିବି?
ଆଚ୍ଛା, ଓଡ଼ିଶାର ଦର୍ଶକ ଯେଉଁମାନେ ଯୁବପିଢ଼ି, ପୁଅ ଝିଅ ଯେଉଁ ଯୁବପିଢ଼ି, ତାଙ୍କୁ କ'ଣ ଗୋଟେ ଉପଦେଶ କି?
ମୁଁ ଉପଦେଶ ଦେବା ମୋର ତ ମାନେ ବୟସ ହେଇନି।
ମତ ଦେଇପାରନ୍ତି।
ଏତିକି କେବଳ କହିବି, ସମସ୍ତେ ଆନନ୍ଦରେ ରୁହନ୍ତୁ, ଜଣେ ଜଣକୁ ଖୁସି ରଖନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ସେବା କରନ୍ତୁ। ସେବା ମାନେ ସାହାଯ୍ୟ କରନ୍ତୁ। ମୁଁ ଏତିକି କହିବି, ମାନେ ଏ ଦୁନିଆକୁ ସଜାଡ଼ିବାର ଅଧିକାର ଆମ ଯୁବକ ଆଉ ଯୁବତୀମାନଙ୍କର, ଆମ ଯୁବ ସମାଜର। ଆମେମାନେ ହିଁ ଚାହିଁଲେ ଆନନ୍ଦରେ ରହିପାରିବା, ଆମେମାନେ ହିଁ ଚାହିଁଲେ ଏ ଦୁନିଆକୁ କଳୁଷିତ କରିପାରିବା। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜ ଭିତରେ ରାଗ, ରୁଷା, ଅଭିମାନ, କ୍ରୋଧ, ଏ ମଦ, ମାତ୍ସର୍ଯ୍ୟ ଏସବୁ ତ୍ୟାଗ କରନ୍ତୁ ସମସ୍ତେ। ମାନେ ଯିଏ ନିଜର ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ଭଗବାନ ଏ ଦୁନିଆରେ ଅଛନ୍ତି, ଯେମିତି ଆମମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ବିପଦରୁ ମୁକ୍ତି ଦିଅନ୍ତି, ସେମିତି ଆମେ ତାଙ୍କଠୁ ଶିଖିବା, ସମସ୍ତଙ୍କୁ ସାହାଯ୍ୟ କରିବା। ସାହାଯ୍ୟର ବାର୍ତ୍ତା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସେବା ହିଁ ଆମର ପରମ ଧର୍ମ ହେଉ। ଜୟ ଜଗନ୍ନାଥ, ରାଧେଶ୍ୟାମ।